ଗୁଡ୍ଡୁ ମୁସଲିମ ଲିଙ୍କରେ ବରଗଡ଼ରେ ୟୁପି ଏସଟିଏଫ୍ର ତନାଘନା। ବରଗଡ଼ରେ ଉତ୍ତରପ୍ରଦେଶ ଘଟଣାର ତନାଘନା। ୟୁପି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡ୍ଡୁ ମୁସଲିମ ଓଡିଶା ଲିଙ୍କ ଘଟଣାରେ ଚାଲିଛି ଖୋଳତାଡ଼। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ସୁନୀଲ ବଂଶଲ। ଡିଜିପି କହିଛନ୍ତି ଯେ ବରଗଡ଼ ଯାଇଥିଲା ଉତ୍ତରପ୍ରଦେଶର ଏସଟିଏଫ୍। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରହିଛି। ଆମେ ମଧ୍ୟ ଏହି ସମ୍ବେଦନଶୀଳ ଘଟଣାରେ ପୋଲିସକୁ ସହାୟତା କରିଛୁ। ତେବେ ୟୁପି ପୋଲିସର କୌଣସି ଟିମ୍ ପୁରୀ ଯାଇନାହିଁ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଡିଜିପି। ୟୁପି ଏସଟିଏଫ୍ ଟିମ୍ ବରଗଡ଼ ଆସିଥିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ବରଗଡ଼ ଏସ୍ପି। ଗତ 18 ତାରିଖରେ ଉତ୍ତରପ୍ରଦେଶ ଏସଟିଏଫ୍ର 5 ଜଣିଆ ଟିମ୍ ବରଗଡ଼କୁ ଆସିଥିଲେ। ଏସଟିଏଫ୍ ଟିମ୍ ପ୍ରଥମେ ବରଗଡ଼ ଓ ପରେ ସୋହେଲା ଲୁହୁରଚଟିଆକୁ ଯାଇଥିଲେ। ସେଠାରେ ରାଜା ଖାନ ନାମକ ବ୍ୟକ୍ତିକୁ ଉଠାଇ ନେଇଥିଲେ। ରାଜା ଖାନକୁ ଏସଟିଏଫ୍ ପକ୍ଷରୁ ଜେରା କରାଯାଇଥିଲା ବୋଲି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ରାଜା ଖାନର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସୋହେଲାରେ ତାର ବ୍ୟବସାୟ ରହିଛି। ପଚରାଉଚରା ପରେ ତାକୁ ଅଟକ ରଖାଯାଇଛି। ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନକୁ ପଚରାଉଚରା ହୋଇଛି ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। ଏସଟିଏଫ୍ ଆସି ସ୍ଥାନୀୟ ପୋଲିସର ସହାୟତା ନେଇଥିଲେ। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି। ଟେଲିଫୋନ୍ ଟ୍ରାକିଂ ଆଧାରରେ ଜେରା ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ପୁରୀରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିପାରେ ୟୁପି ଏସଟିଏଫ୍।
ୟୁପି ପୁଲିସରେ ଯୋଉ ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ, ସେମାନେ ଫେରି ଯାଇଛନ୍ତି। କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟକୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ ଥାଏ ପୁଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।